ଆଠଗଡ଼ 55 ନମ୍ବର ଜାତୀୟ ରାଜପଥରେ ପଲସର ଆତଙ୍କ। 18 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଦୁଇଟି ପଲସରରେ 4 ଜଣ ଦୁର୍ବୃତ୍ତ ଆସି ଘରୋଇ କର୍ମଚାରୀଙ୍କଠାରୁ 18 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ନିକଟରେ ଏହି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଏନେଇ ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ତନାଘନା ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, କେତେବେଳେ ଏହି ଲୁଟ୍ ହୋଇଛି?
ଦେଖନ୍ତୁ ମଧୁ, ଏଇ ଲୁଟ୍ ହବାର ପ୍ରାୟ ଘଣ୍ଟାଟେ ହେଇଗଲାଣି। ଆଜି ଯଦି କହିବା, ରାଧାକିଶୋରପୁର ନିକଟରେ ଏମିତି ବାରମ୍ବାର ହେଉଛି, ଏଇ ଘଟଣା ଘଟୁଛି। ଆଗରୁ ମଧ୍ୟ ଗୋଟେ 50 ଲକ୍ଷ ଲୁଟ୍ ହୋଇଥିଲା। ଏବେ ଯୋଉ ଘଟଣା ଘଟିଛି, ସେ କୌଣସି ଏକ ଘରୋଇ ବ୍ୟବସାୟୀ ନେଇକି ଆସୁଥିଲେ। ତାଙ୍କର ଢେଙ୍କାନାଳ ନିକଟରେ ଯୋଉ କାଇମାଟି ଅଛି, କାଇମାଟିରୁ ଭୁବନେଶ୍ୱର ଆସୁଥିଲେ। ଘଟଣାସ୍ଥଳରେ ଖୁଣ୍ଟୁଣି ଥାନା ପୋଲିସ ଏବଂ ଗୁରୁଡିଝାଟିଆ ପୋଲିସ ଯଦି କହିବା ମିଳିତ ଭାବରେ ତଦନ୍ତ ଚଳେଇଛନ୍ତି ମଧୁ।
କିଛି ବି ସୁରାଗ ପାଇଲେଣି ଦୁର୍ବୃତ୍ତଙ୍କ ସମ୍ପର୍କରେ?
ଏପର୍ଯ୍ୟନ୍ତ ଯଦି କହିବା କୌଣସି ସୁରାଗ ମିଳିନାହିଁ। ଯଦି ବାରମ୍ବାର ଏଇଭଳିଆ ଲୁଟେରା ହଉଛି, ପୋଲିସ ପାଖରେ ଯଦିଓ କୌଣସି ଖବର ହେଇପାରୁନି କି କୌଣସି ଲୁଟେରାକୁ ଧରିବା ପାଇଁ ସେ ଏପର୍ଯ୍ୟନ୍ତ ସଫଳ ହେଇପାରୁନାହିଁ। ଏମିତି ବାରମ୍ବାର ହେଉଛି। ଯଦି କହିବା, ଏଫଆଇଆର କୁ ଆଧାର କରି ପୋଲିସ ତଦନ୍ତ କରୁଛି। ଏମିତି କାହିଁକି ଆସୁଥିଲେ ବ୍ୟବସାୟୀ ଜଣକ, ଏତେ ଟଙ୍କା ନେଇ ଏକା ଆସୁଥିଲେ, କାହିଁକି ଆସୁଥିଲେ, କଣ ପାଇଁ ଆସୁଥିଲେ, ଏ ନେଇ ବିଶେଷ ସୂତ୍ରରୁ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା କହିପାରିବା ଆମେ।
ଓକେ, ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଠଗଡ଼ 55 ନମ୍ବର ଜାତୀୟ ରାଜପଥରେ କଳା ପଲସର ଆତଙ୍କ ଦେଖିବାକୁ ମିଳିଛି। 18 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ଟେର ପାଇନାହିଁ ପୋଲିସ।